Hello, my dear learners, welcome to Unacademy Live OPSC. Hope କରିବି କି ଆପଣମାନେ ଭଲସେ ପ୍ରିପାରେସନ୍ କରୁଛନ୍ତି। ଆପଣଙ୍କ ପ୍ରିପାରେସନ୍କୁ ବୁଷ୍ଟ ଅପ୍ ଦେବା ପାଇଁ ଆଉ ଗୋଟେ ନୂଆ ରିଜନ୍ ପାଇଁ ଏଇ ଭିଡ଼ିଓ ଆଣିଛି, ଯେଉଁଥିରେ ଆପଣମାନେ ସମସ୍ତେ ଜାଣିଥିବେ CSIR, ଯେଉଁଟାକି Council of Scientific and Industrial ରିସର୍ଚ୍ଚର combined administrative service exam 2023ରେ total ଆପଣଙ୍କର 444ଟି ଭ୍ୟାକେନ୍ସି ଆସିଛି। 444ଟି ଭ୍ୟାକେନ୍ସି ଆସିଛି, ଯେଉଁଥିରେ କି ଆମେ କହିପାରିବା ଓଭିୟସଲି ଭଲ ଭଲ ଭ୍ୟାକେନ୍ସି ଅଛି, ଭଲ ପୋଷ୍ଟ ବି ଅଛି। 8 ତାରିଖରୁ ଆପ୍ଲାଇ ଷ୍ଟାର୍ଟ ହେଲାଣି, ଲାଷ୍ଟ ଡେଟ୍ 12 ଜାନୁଆରୀ। ବାକି ଆମେ ଯଦି ଦେଖିବା, ଅନଲାଇନ୍ 14 ପର୍ଯ୍ୟନ୍ତ ରହିବ। ଏକ୍ଜାମ୍ ଫେବୃଆରୀ 2024ରେ ହେବାର ଅଛି ଆଣ୍ଡ ଷ୍ଟେଜ୍ ଟୁ ୟା ପରେ 1 ଫେବୃଆରୀ ହେଲେ ଷ୍ଟେଜ୍ ଟୁ, ଦେନ୍ ଆମେ କହିପାରିବା ଯେଉଁ ରହିଛି ଆମେ ଭାଇବା ଭଏସ୍ ତାପରେ ହେବ। ଇଏ ଦେଖି ରଖନ୍ତୁ, ବହୁତ କମ୍ପ୍ଲେକ୍ସ ଅଛି ବୋଧେ। ଏଥିରେ ଯେଉଁମାନେ ଜବ୍ କରିଛନ୍ତି ଅଲରେଡ଼ି, ବହୁତ ହି ଭଲ ପୋଷ୍ଟ ଗୋଟେ। ଏଥିରେ ଆପଣ ଦେଖିପାରୁଥିବେ ଆପଣଙ୍କର ସେକ୍ସନ୍ ଅଫିସର, ଯେଉଁଟାକି 76 ପୋଷ୍ଟ ବାହାରିଛି, ଗ୍ରୁପ୍ ବି ଗ୍ୟାଜେଟେଡ୍, 8 ଲେବୁଲର ପେ ସ୍କେଲ୍, ଯେଉଁଥିରେ 47,000ରୁ 1,51,000 ଆଣ୍ଡ କେବଳ ୟୁନିଭର୍ସିଟି ଡିଗ୍ରୀ ମାଗିଛି ଆଣ୍ଡ ଏଜ୍ ଲିମିଟ୍ 33 ବର୍ଷ ଜେନେରାଲ। ବାକି ଆମେ OBC, ତା ସହିତ SC, ST, women candidate ମାନଙ୍କ ପାଇଁ ବି ରିଲାକ୍ସେସନ୍ ଅଛି। ତାପରେ ଆମେ ଯଦି ଦେଖିବାକୁ ଯିବା ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ଏଥିରେ ଗ୍ରୁପ୍ ବି, ଇଏ ନନ୍ ଗ୍ୟାଜେଟେଡ୍ ପୋଷ୍ଟ, ଲେବୁଲ୍ 7, 44,900ରୁ 1,42,000। ଇଏ ବି ଗ୍ରାଜୁଏସନ୍, କେବଳ ଓନ୍ଲି +3 ପାସ୍ କରିଥିବା ଦରକାର ଆଣ୍ଡ ନା କି ଆପଣଙ୍କୁ 33 ବର୍ଷରୁ ଅଧିକା ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କୁ ହେଇଥିବା ଦରକାର। ଏଠି ଆପଣ ଦେଖିପାରୁଥିବେ ଆଉ ଯେଉଁଗୁଡ଼ା ରହୁଛି ଆର ଦେଖି ରଖନ୍ତୁ, SO section ଅଫିସରର କାଟାଗୋରାଇଜ ୱାଇଜ୍ ବ୍ରେକଅପ୍ ଦେଇଛି, 74ଟା ପୋଷ୍ଟ। ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର 368ଟା ପୋଷ୍ଟ ଅଛି, ଯେଉଁଥିରେ କାଟାଗୋରାଇଜ ଭ୍ୟାକେନ୍ସି ଅଛି। ଆଣ୍ଡ ଏଠି ଦେଖି ରଖନ୍ତୁ, ଏଇ ଯେଉଁ 444ଟା, 76 SO, 368 ASO, 19 post reserve ରହିବ, ଯେଉଁମାନେ କି ଆମେ କହିପାରିବା less than 40% disability PWD candidate ମାନଙ୍କ ପାଇଁ। ତାର ଲିଷ୍ଟ ଏଠି ଆପଣଙ୍କୁ ଦେଇଛି। ଓକେ, ବାକି ଆମେ ଯଦି ଦେଖିବାକୁ ଯିବା, ଏଠି ଆପ୍ଲିକେସନ୍ ଫିସ୍ ଯେଉଁଟାକି ରହୁଛି 500 ରହୁଛି। Women, SC, ST, PWD, ex serviceman ୟା CSIR ଡିପାର୍ଟମେଣ୍ଟରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ତାଙ୍କ ପାଇଁ ନିଲ୍, କୌଣସି ବି ପଇସା ଦେବାକୁ ପଡ଼ିବନି। ଆଣ୍ଡ ଅପର ଏଜ୍ ରିଲାକ୍ସେସନ୍ ଦେଖି ରଖନ୍ତୁ, SC, STଙ୍କୁ 5 ବର୍ଷ 33 ଉପରେ, OBC 3 ବର୍ଷ 33 ଉପରେ, PWD UR 10 ବର୍ଷ, PWD SC, ST 15 ବର୍ଷ। ବାକି OBC, ex serviceman, CSIR candidate ମାନଙ୍କ ପାଇଁ 5 ବର୍ଷ, ଆଉ ଅଦର କାଟାଗୋରୀରେ କିଛି ରିଲାକ୍ସେସନ୍ ନାହିଁ। ଏଠି ଦେଖି ରଖନ୍ତୁ, ଏଜ୍ କ୍ୱାଲିଫିକେସନ୍ SC, ST ଅନୁସାରେ କଟ୍ ଅଫ୍ କଭର ଅପ୍ କରାଯିବ। ବାକି ୟାର ଯେଉଁ ଏକ୍ଜାମିନେସନ୍ ଅଛି ଦେଖି ରଖନ୍ତୁ, ଏକ୍ଜାମିନେସନ୍ ପୁରା ଭଲସେ। Paper one, general awareness and English language and comparison, 150 ମାର୍କର, 2 ଘଣ୍ଟାର ଏକ୍ଜାମ୍ ହେବ, ଯେଉଁଥିରେ 100ଟା ଆମେ କହିପାରିବା ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ଆସିବ, ଯେଉଁଟାକି 1 mark each with negative marking 0.33ରେ for every wrong answer। ଆଉ ଇଂଲିଶ ଲାଙ୍ଗୁଏଜ ଆଣ୍ଡ କମ୍ପାରିଜନ୍ ଯେଉଁଟା ରହିବ 50 ମାର୍କର, ସେଇ objective type question and 1 mark each with negative 0.33। ତ ଷ୍ଟେଜ୍ ୱାନ୍ MCQ ଫର୍ମାଟ୍ର ରହିବ, ଯେଉଁଟାକି 2 ଘଣ୍ଟାରେ 150 ମାର୍କର କଭର ଅପ୍ କରାଯିବ, ଯେଉଁଟାକି obviously syllabus wise previous year question ଅନୁସାରେ ଆମେ କଭର କରିଯିବା। Paper two, general intelligence, reasoning and mental ability, 200 ମାର୍କରେ ଅଢ଼େଇ ଘଣ୍ଟାର ଏକ୍ଜାମ୍ ହେବ, 150 minute, 200 objective type question each with negative marking 0.33, paper two। Paper three, English ହଉ ୟା ହିନ୍ଦୀ, ଡେସ୍କ୍ରିପ୍ଟିଭ ପେପର। ପେପର ଥ୍ରୀଟା ଡେସ୍କ୍ରିପ୍ଟିଭ ରହିବ, ଯେଉଁଥିରେ ଏସେ, ପ୍ରେସି, ଲେଟର ଆଉ ଆପ୍ଲିକେସନ ରାଇଟିଂ ଆପଣଙ୍କର ରହୁଛି, 150 ମାର୍କ, 2 ଘଣ୍ଟା। ଇଏ ଯେଉଁଟାକି ଆମେ କହିପାରିବା ପେପର ଥ୍ରୀକୁ ଯିବେ। ବାକି ଇଣ୍ଟରଭ୍ୟୁ ରହୁଛି 100 ମାର୍କର for the post of SO and CPT, computer proficiency test। ଏସ୍ଓରେ interview, ଏଏସ୍ଓରେ computer ରହିବ 100 ମାର୍କର, ଯେଉଁଟାକି CPT in qualifying nature। Paper one, paper two, paper three common for compulsory for all the post। ବାକି ଇଣ୍ଟରଭ୍ୟୁଟା SO ପାଇଁ, CPT ASO ପାଇଁ। ଓକେ, ସେକ୍ସନ ଅଫିସରରେ ଆମେ ଯଦି ଦେଖିବା, ଦେଇଛି candidate who secure the minimum threshold mark in aggregate out of 350 marks, paper 1 and paper 2, and ସେମାନଙ୍କୁ ପେପର 3 ପାଇଁ ଡକାଯିବ। ତାମାନେ ଗୋଟେ ଦିନରେ ପେପର 1, ପେପର 2 ହେବ। ପେପର 3 ପାଇଁ କ୍ୱାଲିଫାଏ କଲା ପରେ ଆପଣଙ୍କୁ ଡକାଯିବ। And computer proficiency test qualifying in nature. The total mark post for the ASO will be 500 excluding CPT, and final selection or wait list ଯୋଉଟା କି ପ୍ରିପେୟାର କରାଯିବ number of vacancy and total mark obtained by the candidate, ଯୋଉ ଅନୁସାରେ ଆମେ କହିପାରିବା ମାର୍କ କ୍ୱାଲିଫାଏ କରାଯାଇଥିବ। ଓକେ, ବାକି ଏଠି ଆପଣ ଦେଖି ରଖନ୍ତୁ, ସିଲାବସ୍ ୱାଇଜ୍ ଦେଇଛି, ପୁରା ସିଲାବସ୍ ଦେଇଛି। ପେପର ୱାନ୍ରେ ଯୋଉ 2 ଘଣ୍ଟା ହେବ, History of India and national movement, constitution, polity, governance, social justice, current affair and international ଇମ୍ପୋର୍ଟାନ୍ସର 100 mark, English language and comparison ଇଏ କହିବ 50, do as directed, preposition, synonym, antonym and ଆମେ କହିପାରିବା common error, punctuation, idioms and phrases, ଇଏ 50 ମାର୍କ। ରିଜନିଂ ଆଉ ମେଣ୍ଟାଲ ଆବିଲିଟିରେ ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ ଆପଣଙ୍କର ରହୁଛି 25 mark, arithmetic 25, science 25, economic and social development 25, ethics, integrity, aptitude 25, decision making 25, management principle ଇଏ ବି ଆମେ କହିପାରିବା 25 ମାର୍କ, ନ୍ୟାସନାଲ ଜିଓଗ୍ରାଫି 25, ଇଏ ଏମସିକ୍ୟୁରେ ଆସିବ। ଆଉ ପେପର 3 ଏସେ ରାଇଟିଂ ଦୁଇଟା କୋଶ୍ଚିନ୍ 100 ମାର୍କ, ପ୍ରେସି ରାଇଟିଂ ଗୋଟେ question 30 mark, letter and application ଗୋଟେ କୋଶ୍ଚିନ୍ 20 ମାର୍କ, 150 ମାର୍କର ରହିବ। ବାକି ଏଭାଲୁଏସନ୍ ଆଜ୍ ୟୁଜୁଆଲ ଯେମିତି ରହିଥାଏ ଆଣ୍ଡ ଟାଇ କେସ୍ ହେଲେ ଆଜ୍ ୟୁଜୁଆଲ ଯେଉଁ ଅନୁସାରେ ରଖାଯାଇଥାଏ କରାଯାଏ। ଏକ୍ଜାମିନେସନ୍ ସେଣ୍ଟର ସବୁଠି ଆମେ କହିପାରିବା କଭର ଅପ୍ ଅଛି। ପେପର 2 ଆମେ କହିପାରିବା ଓଡ଼ିଶାର ପିଲା ପ୍ରାୟ ଦିଲ୍ଲୀରେ ଯାଇକି ୟା କୋଲକାତାରେ ଆପଣ ଦେଇପାରିବେ ପାଖାପାଖି ସେଣ୍ଟର। ଟର୍ମସ୍ ଆଣ୍ଡ କଣ୍ଡିସନ୍ ଆପଣ ଛାଡ଼ି ରଖନ୍ତୁ, ପ୍ରିପାରେସନ୍ ଏବେଠୁ କରିଦିଅନ୍ତୁ, କାହିଁକି ନା ଏଇଟା ଗୋଟେ ବହୁତ ହି ସୁନ୍ଦର ପୋଷ୍ଟ। ଆଣ୍ଡ ଆମେ କହିପାରିବା ଓବିୟସଲି csir.rec.in ୱେବସାଇଟ୍କୁ ଯାଇକି ଆପଣ କଭର ଅପ୍ କରିପାରିବେ ଆଣ୍ଡ ଦେଖିପାରିବେ, ଓକେ, କ'ଣ କେମିତି ଆପଣଙ୍କର ଡିଟେଲ୍ସରେ ରହୁଛି। ଆଣ୍ଡ ୟା ପାଇଁ ଆମର କୋର୍ସ ପ୍ରୋଭାଇଡ଼ କରିଦିଆଯିବ। ସବସ୍କ୍ରାଇବ୍ କରନ୍ତୁ ଆମର ଅନଏକାଡେମୀର ପ୍ଲସ୍କୁ, ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି। ଆଣ୍ଡ ଆମେ କହିପାରିବା ୟେସ୍, ଏ ନୋଟିଫିକେସନ୍ ସମସ୍ତଙ୍କ ପାଖରେ ପହଞ୍ଚାଇ ଦିଅନ୍ତୁ। Thank you very much, ଧନ୍ୟବାଦ, ଜୟ ହିନ୍ଦ, ଜୟ ଜଗନ୍ନାଥ।